बड़ी दीवानी, धीरे धीरे बन जाए ना कोई कहानी। दिलबर है, दिलकश है, दिलदार नजारे हैं। आज ज़मीन पर उतरे कितने सितारे हैं। लो होश में हम हैं, दिल है और जानम। दीवानगी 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 है, ना कोई टेंशन ना टेंशन, ये इल्जाम लगे किस पर। बस दीवानगी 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 है। All girls, put your hands up and say, Om Shanti Om.
One, two, three, start.
Happy Women's Day!
ଆଉ ଥରେ, ଗୋଟେ ଥର ମାର, ଚାଲୁ ଚାଲୁ।
Two, three, start.
Happy Women's Day!
ପଛୁକା ପଛୁକା।
ଆଜି ବ୍ଲିସଫୁଲ ଡେ, ବ୍ଲିସଫୁଲ ୟୋଗା ସେଣ୍ଟରରେ ଆମେ ଆଜି ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଯେ ଲେଡ଼ିଜ୍ ମାନେ ହେଉଛନ୍ତି ମାନେ backbone of the society, backbone of the family also. ତ ସେମାନେ ତାଙ୍କର ମାନେ ଯେତେ ପ୍ରୋବ୍ଲେମ୍ ଅଛି, ଯେତେ ସମସ୍ତେ ଆ ଭିତରେ ଯେଉଁମାନେ ଅଛନ୍ତି, ବହୁତ ବଡ଼ ବଡ଼ ମାନେ ବିଜନେସ୍ ବି ସମ୍ଭାଳୁଛନ୍ତି, କିଏ ଟିଚରସିପ୍ କରୁଛନ୍ତି, କିଏ ବୁଟିକ୍ କରିଛନ୍ତି, କିଏ ୟୋଗା ଇନଷ୍ଟ୍ରକ୍ଟର ଅଛନ୍ତି। ତା ଛଡ଼ା ବି ଆମର ଯେମିତି ବହୁତ ଗୁଡ଼ିଏ କିଛି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସବୁକୁ ଛାଡ଼ିକି ସେ ଯେଉଁ ଏଇ ଗୋଟେ ଘଣ୍ଟା ଆମେ ଆସୁଛୁ ଏଇଠିକି, ବ୍ଲିସଫୁଲକୁ ଆସୁଛୁ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ସମସ୍ତେ ଷ୍ଟ୍ରେସ୍ ଫ୍ରି ହେଉଛନ୍ତି, ସମସ୍ତେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି। ସେଇ ଜିନିଷଟାକୁ ଆଜି ଆମେ ଜୁମ୍ବା ଆଉ କିଛି ଗେମ୍ସ ଆଉ କିଛି ସମସ୍ତେ ରହିକି ଆମେ ତାଙ୍କ ଭିତରେ କିଛିଟା ସେୟାର କରିବୁ ଫିଲିଙ୍ଗସ୍, ତା ସହିତ ଆମେ ଜୁମ୍ବା ପ୍ରାକ୍ଟିସ୍ କରିବୁ, କେକ୍ କଟିଂ କରିବୁ। ଏଇ ଟାଇପ୍ର ଆମେ ଆଜି ବ୍ଲିସଫୁଲରେ, ଆଜି ୟୋଗା ସେଣ୍ଟରରେ ଆଜି ଆମେ ୱୁମେନ୍ସ ଡେଟାକୁ ସେଲିବ୍ରେଟ୍ କରିବୁ। ମାନେ ଫିଜିକାଲ ପ୍ରୋବ୍ଲେମ ହଉ, ଇମୋସନାଲ ପ୍ରୋବ୍ଲେମ ହଉ କି ମେଣ୍ଟାଲ ପ୍ରୋବ୍ଲେମ ହଉ, ସମସ୍ତଙ୍କର ରହିଛି, ଯୋଉଟାକି ଆମେ କେତେ ଜଣ ସେୟାର କରିପାରୁନି। କିଛି ଜିନିଷ ସେୟାର କରିହୁଏ, କିଛି ଜିନିଷ ସେୟାର ବି କରିହୁଏନି। ମାନେ ଯେମିତି ରିସେଣ୍ଟଲି ଯେମିତି ହରପ୍ରିୟା ମ୍ୟାମ୍ ଯେମିତି ମାନେ she has lost her ମାନେ ୟଙ୍ଗ ଚାଇଲ୍ଡ, ମାନେ ଯୋଉଟାକି ମାନେ ଇରିପ୍ଲେସେବଲ୍ ମାନେ ଲାଇଫରେ, ବଟ୍ ଷ୍ଟିଲ୍ ସିଏ ମାନେ ତାଠୁ ବାହାରିକି ଆସିକି ଏଠି ଜଏନ୍ କରୁଛନ୍ତି ଓନ୍ଲି because କି ମାନେ ଯେ ମାନେ ସେତିକି ଖୁସି ଲାଗୁଛି, ସେ ସେତିକି ଷ୍ଟ୍ରେସ୍ ଫ୍ରି ହେଇପାରୁଛନ୍ତି ବୋଲି, ଓନ୍ଲି because of that. ଏଠି ତ ଫାଉଣ୍ଡେଡ ଡାଇରେକ୍ଟର।
କ'ଣ କହିବେ, ମହିଳା ଦିବସ ତ ମାର୍ଚ୍ଚ 8ରେ, ଆଜି କ'ଣ ସବୁ ହେଉଛି?
ଏଥର ଆକ୍ଚୁଆଲି ଯେହେତୁ ହୋଲି ଆଉ ୱୁମେନ୍ସ ଡେଟା ଏକା ଦିନରେ ପଡ଼ୁଛି, ସେଥିପାଇଁ ଆମେ ଏଇଟାକୁ ପ୍ରି ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ ବ୍ଲିସଫୁଲ୍ ୟୋଗା ସେଣ୍ଟରରେ। ଏଇଟାକୁ ଆମେ ସବୁ ଲେଡ଼ିଜ୍ ମାନେ କେମିତି ସମସ୍ତଙ୍କର ବିଜି ସେଡ୍ୟୁଲରୁ, କାରଣ ସମସ୍ତେ କିଏ ମାନେ ସମସ୍ତେ ମାନେ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଦେଖିବେ, ସମସ୍ତେ କିଏ ମାନେ ରେଷ୍ଟୁରାଣ୍ଟର ଇଏ ରେସ୍ପନ୍ସିବିଲିଟି ନେଇଛି, କିଏ ବୁଟିକ୍ କରିଛି, କିଏ ୟୋଗା ଶିଖଉଛି, କିଏ ମାନେ ଘରକୁ ପୁରା ବହୁତ ଭଲ ଭାବରେ ସମ୍ଭାଳିକି ସୋସାଇଟିର ବି ଚାର୍ଜେସ୍ ନେଇଛନ୍ତି। ସମସ୍ତେ ସମସ୍ତେ ଏନଗେଜ୍ ଅଛନ୍ତି। ଆଉ ତା ଭିତରେ ବି ସମସ୍ତେ ଟାଇମ୍ କାଢ଼ିକି ଗୋଟେ ଘଣ୍ଟା ଏଠିକି ଆସନ୍ତି, ଜୁମ୍ବା କରନ୍ତି। ଆଉ ସେତିକି ବେଳେ ସମସ୍ତଙ୍କୁ ଲାଗେ ଯେ ଆମେ ଷ୍ଟ୍ରେସ୍ ଫ୍ରି ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଟେନସନ୍ ନାହିଁ। ସମସ୍ତେ ଇଚ୍ ଅଦରକୁ ଆମେ ସମସ୍ତେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁ, ସମସ୍ତେ ସମସ୍ତଙ୍କର ପଜିଟିଭ୍ ଜିନିଷଟାକୁ ସେୟାର କରୁ। ଆଜି ଆଉ ଟିକେ ସ୍ପେଶାଲ ୱେରେ ଆମେ ଟିକେ ସେଲିବ୍ରେଟ୍ କରିବୁ ସେଇ ଜିନିଷଟାକୁ, ଜୁମ୍ବା କରିକି, କେକ୍ କଟିଂ କରିକି, କିଛି ଗେମ୍ସ ରଖି।
ସସ୍ମିତା ଜେନା।
କ'ଣ କହିବେ ଓମେନ୍ସ ଡେ?
ବ୍ଲିସଫୁଲ୍ ୟୋଗା ସେଣ୍ଟର ତରଫରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସକୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆକ୍ଚୁଆଲି ମ୍ୟାଡ଼ାମ୍ ଯେମିତି କହିଲେ ଯେ ଆମେ ସମସ୍ତେ ଗୋଟେ ବ୍ଲିସଫୁଲ୍ ୟୋଗା ସେଣ୍ଟରରେ ନିଜର କିଛିଟା ଗୋଟେ ଆମୋଦ ପ୍ରମୋଦ ପାଇଁ ଏଠିକି ଆସୁଛୁ ଗୋଟେ ଘଣ୍ଟା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଆନିମେସନ୍ ସେକ୍ଟରର ଗୋଟେ ପ୍ରୋପାଇଟରସିପ୍, ନିଜେ ଗୋଟେ ଡାଇରେକ୍ଟର। ମୋ ଅଣ୍ଡରରେ ଦୁଇଟା ଆନିମେସନ୍ ସେକ୍ଟର ଅଛି। ମୁଁ ଆନିମେସନ୍ ସେକ୍ଟର ସହିତ ଗୋଟେ ୱେଲନେସ୍ କୋଚ୍, ତା ସହିତ ଘରର ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁଛି। ଏତେ ଗୋଟେ ବିଜି ସିଡ୍ୟୁଲ୍ ଭିତରେ ମାଇଣ୍ଡର କିଛିଟା ରିଫ୍ରେଶମେଣ୍ଟ ପାଇଁ ନିଶ୍ଚୟ କିଛି ଦରକାର। ତେଣୁ ଓମେନ୍ ମାନେ ଯେତେ ଏମ୍ପାୱାରମେଣ୍ଟ ହେଲେ ମଧ୍ୟ ତାଙ୍କ ମଧ୍ୟରେ ଯାହା ଯାହା ଅଛି ତାକୁ ପ୍ରତିପାଦିତ କରିବା ପାଇଁ କିଛିଟା ଆମୋଦ ପ୍ରମୋଦର ବ୍ୟବସ୍ଥା ଥିବା ଦରକାର। ଆଉ ଏଇଠି ଗୋଟେ ଘଣ୍ଟା ଆସି ଆମେ ଦିନ ଭିତରେ ଯେଉଁ ବିଜି ସିଡ୍ୟୁଲ୍ ସବୁତିକ ଭୁଲି ଯାଉ, ଏଠି ବହୁତ ସୁନ୍ଦର ଭାବରେ ନିଜକୁ ମାନେ ଫିଟ୍ ରଖୁ ଆଉ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହଉ।
ଅଲଗା ଓମେନ୍ସ ମାନଙ୍କୁ କ'ଣ କହିବେ, ଅଛନ୍ତି ସବୁ?
ଅଲଗା
ମାନେ ଅନ୍ୟ ମହିଳାମାନେ ଯୋଉ ଅଛନ୍ତି, ତାଙ୍କୁ କ'ଣ?
ଅଲଗା ମହିଳାମାନେ ଆଜିକାଲି ଆପଣ ଯେମିତି ଦେଖୁଥିବେ, ଆମ ଦେଶର ସର୍ବୋଚ୍ଚ ପାହ୍ୟାରେ ବର୍ତ୍ତମାନ ବି ଅଛନ୍ତି ଜଣେ ମହିଳା, ଯେଉଁମାନେ ରାଷ୍ଟ୍ରପତି, ସିଏ ବି ଜଣେ ମହିଳା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଉନ୍ନତି ଅଗ୍ରସର କରି ଯାଉଛନ୍ତି। ତଥାପି ତାଙ୍କ ଭିତରେ ଯାହା ଇଚ୍ଛା ଶକ୍ତି ଅଛି ନିଜକୁ ଫିଟ୍ ରଖିବା ପାଇଁ, କାରଣ ସିଏ ଯଦି ଫିଟ୍ ନ ରଖିବେ ତାହେଲେ ପରିବାର ସହିତ ଏତେ ଗୁଡ଼ିଏ ବିଜନେସ୍କୁ ସେମାନେ ସମ୍ଭାଳି ପାରିବେନି। ତେଣୁ ପ୍ରଥମେ ନିଜକୁ ସୁସ୍ଥ ରଖିବା ଉଚିତ। ଆଉ ସୁସ୍ଥ ରଖିବା ପାଇଁ ଆଜିକାଲି ଯେଉଁ ପଲ୍ୟୁସନ୍, ସେଥିରୁ ରକ୍ଷା କରିବା ପାଇଁ ଏକ୍ସରସାଇଜ୍ ଆଉ ନିଜର ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଗୋଟେ ନିହାତି ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଜର ବିଜି ସିଡ୍ୟୁଲ୍ ଭିତରୁ କିଛି ଟାଇମ୍ ନିଜ ପାଇଁ ସେମାନେ ଦିଅନ୍ତୁ।